କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନରେ ଥିବା ବଲଡ଼ା ନାଗେଶ୍ୱରୀ ପର୍ବତରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଖଣି ଖନନକୁ ଗତ କିଛି ମାସ ଧରି ବାଲଡ଼ା, କୁଲାବୀର, ଭେଜା ଓ ବାଡେଲ ଅତଣ୍ଡା ପଞ୍ଚାୟତର ଜନସାଧାରଣଙ୍କ ଦ୍ୱାରା ବିରୋଧ କରାଯାଇଅଛି। ଏହି ପଞ୍ଚାୟତ ସମୂହର ଆଦିବାସୀଙ୍କୁ ପ୍ରତିନିଧିତ୍ୱ କରି ଆନ୍ଦୋଳନର ନେତୃତ୍ୱବୃନ୍ଦ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମା ନାଗେଶ୍ୱରୀଙ୍କ ଗୁମ୍ଫାର ସୁରକ୍ଷା ନେଇ ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି। ସୂଚନା ଥାଉକି, କିଛିଦିନ ତଳେ ବାଲଡ଼ା ନାଗେଶ୍ୱରୀ ପାହାଡ଼କୁ ଖଣି ଖନନ ଟେଣ୍ଡର ପାସ୍ କରି ଆଦାନୀ ଗ୍ରୁପକୁ ରାଜ୍ୟ ସରକାର ଟେକି ଦେଇଥିବା ନେଇ ବାଲଡ଼ା ପଞ୍ଚାୟତବାସୀ ଘୋର ବିରୋଧ କରିଛନ୍ତି। 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ନାଗେଶ୍ୱରୀ ଗୁମ୍ଫାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନାଗେଶ୍ୱରୀ ମାଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ, ଆଦାନୀ ମାଇନ୍ସ କମ୍ପାନୀକୁ ଗୋ ବ୍ୟାକ୍ ଗୋ ବ୍ୟାକ୍ କହି ନାରା ଦେବା ସହିତ ଜୀବନ ଯାଉ ପଛେ ଇଞ୍ଚେ ମାଟି ମଧ୍ୟ ଦେବୁ ନାହିଁ ବୋଲି କହିଥିଲେ ଅଞ୍ଚଳବାସୀ। ଏଠାରେ ଖଣି ଖନନ ହେଲେ ଅଞ୍ଚଳ ଦୂଷିତ ହେବା ସହ ଚାଷରେ ବହୁତ କ୍ଷୟକ୍ଷତି ହେବ। ଜଳ ଜଙ୍ଗଲ ଜମି ନଷ୍ଟ ହେବା ସହିତ ଆଦିବାସୀ ଜୀବନ ଜୀବିକା ପ୍ରଭାବିତ ହେବ। ଅନାଦି କାଳରୁ ନାଗେଶ୍ୱରୀ ମା ପୂର୍ବ ଆରାଧ୍ୟ ଦେବତା। ମାଙ୍କ ଶରଣରେ ଆମେ, ଏହାର ସୁରକ୍ଷା ଆମର ଦାୟିତ୍ୱ। ଏଠାରେ ସାରା ଭାରତର ବିଭିନ୍ନ ରାଜ୍ୟର ପର୍ଯ୍ୟଟକ ନାଗେଶ୍ୱରୀ ଗୁମ୍ଫାଠାରେ ଆସି ବଣଭୋଜି ମଧ୍ୟ କରୁଛନ୍ତି। ପାହାଡ଼ ଉପରେ 150 ହେକ୍ଟର ସମତଳ ଜମି ଥିବା ସହ ମନଲୋଭା ଏକ ଜଳ ସରୋବର ପର୍ଯ୍ୟଟକଙ୍କୁ ବହୁ ଆକର୍ଷିତ କରୁଛି। ତେଣୁ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି କି ଆଦାନୀ ମାଇନ୍ସ କମ୍ପାନୀକୁ ବାତିଲ କରି ଉକ୍ତ ଗୁମ୍ଫାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମା ନାଗେଶ୍ୱରୀ ବନ ସୁରକ୍ଷା ସମିତିର ସଭାପତି ପତି ପାଙ୍ଗି, ଉପସଭାପତି ଦୁର୍ଯ୍ୟଦସ୍ତି, ବିକ୍ରମ ସିସା, ହରିହର କୁରେସି ସମେତ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଯଦି ନିଜ ଜିଦ୍ରେ କମ୍ପାନୀ ଖଣି ଖନନ କରନ୍ତି, ତାହେଲେ 8ଟି ପଞ୍ଚାୟତବାସୀ ମରିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ।
ସମିତି ଯେଉଁ ଆମେ ଗଠନ କଲୁ, ସେ ପ୍ରଥମେ ଆମେ ଏଠି ଆସିକିରି ଯେଉଁ ପ୍ରଥମ ବୈଠକରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ମାଆର ସୁରକ୍ଷା କେମିତି କରିବୁ, ମା ନାଗେଶ୍ୱରୀ ପାହାଡ଼ର, ସେଇ ନିଷ୍ପତ୍ତି ନିଆହେଲା। ତାପରେ ମୁଁ ସଭାପତି କହୁଛି, ଯେଉଁ ରାଜ୍ୟ ସରକାର ଯେଉଁ ଟେଣ୍ଡର ଦେଇଛି ଆଦାନୀ ଗ୍ରୁପକୁ, ପ୍ରଥମତଃ ସେଇଟା ଆମର ଦାବି, ସେଇଟା ପ୍ରତିକାର କରିନେଉ। ଆଜି ମୁଁ କହିବାକୁ ଚାହୁଁଛି ସରକାରକୁ କି ଆଜି ହେଉଛି ବିଜେଡ଼ି ପ୍ରତିଷ୍ଠା ଦିବସ। ଯଦି ସରକାର ଏ ନିଲାମକୁ ଯଦି ପ୍ରତିଷ୍ଠା କରି ନ ନେବ, ତ ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ ହେବ। କ'ଣ ପାଇଁ ବୋଲେ ବହୁତ ବର୍ଷ ଧରିକିରି ଏ ଆମର ଏଇଟା ଆସ୍ଥା ଗୋଟେ। ତାପରେ ମା ନାଗେଶ୍ୱରୀକୁ ଆମେ ବହୁତ ମାନୁଛୁ। ଆମେ ନାଇଁ, ଏ କୋରାପୁଟ ଜିଲ୍ଲା ଯାକ ଏଇଠି ଆସୁଛନ୍ତି। ତାପରେ ଏବେ ତ ଆପଣମାନେ ଦେଖୁଥିବେ, ଅଦର ଷ୍ଟେଟ୍ ଲୋକ ମଧ୍ୟ ଏଇଠି ଆସିକିରି ଭ୍ରମଣ କରୁଛନ୍ତି। ଏଇଟା ଗୋଟେ ଫେମସ୍ ହେବାକୁ ଯାଉଛି।
ମା ନାଗେଶ୍ୱରୀ ବନ ସୁରକ୍ଷା ସମିତି କାର୍ଯ୍ୟ ସଭାପତି। ଆମେ ନାଗେଶ୍ୱରୀ ମାଙ୍କୁ ସୁରକ୍ଷା ଦେବା ପାଇଁ ଦୀର୍ଘ ବର୍ଷ ସୁରକ୍ଷା କରି ଆସୁଛୁ। ଏଠି ଆମେ ସବୁ ଅଞ୍ଚଳବାସୀ ଶୁଣିବାକୁ ପାଇଲୁ ଯେ ଆଦାନୀ ଗ୍ରୁପ୍ ଟେଣ୍ଡର ପାଇଛି ବୋଲିକି। ଟେଣ୍ଡର ପାଇଲା ପରେ ମଧ୍ୟ ଆମେ ସବୁ ଘୋର ବିରୋଧ କରୁଛୁ, କାହିଁକି ନା ଇଆଡ଼େ ଗଲା ଆମର ଟ୍ରେନ୍ ଲାଇନ୍ ଗଲା, ଏପଟେ ଗଲା ବୁଢ଼ୀ ଅଞ୍ଚଳ, ଆଉ ରହିଲା ଅଳ୍ପ ଟିକେ ମା ମାଟି ବଞ୍ଚିକି ଅଛି। ଏଇଟା ଯଦି ନେଇଯିବେ ବୋଲେ ଆହୁରି ପରିବେଶ ହେଇକରି ଚାଷବାସ ହେଇକରି ଅନାହାରେ ମୃତ୍ୟୁରେ ପଡ଼ିବେ। ତେଣୁକରି ଆମର ଦାବି, ଅଞ୍ଚଳବାସୀଙ୍କର ଦାବି, ଟୁରିଜମ୍ ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଟୁରିଜମ୍ ରହିବା ପାଇଁ ଆମର ଅଞ୍ଚଳବାସୀଙ୍କର ଦାବି।
ନମସ୍କାର, ଆମେ ବଲାଙ୍ଗୀରରୁ ଆସିଛୁ ଆଉ ଆମେ କୋରାପୁଟରେ ସବୁ ବିଭିନ୍ନ ଜାଗା ସବୁ ବୁଲିକି ଦେଖିଲୁ। ଆଉ ଏଇଟା ହେଉଛି ବାଲଦା କେଭ୍ସ, ନାଗେଶ୍ୱରୀ ଗୁମ୍ଫା। ଏଇଟା ବହୁତ ହି ସୁନ୍ଦର ଆଉ ପୁରା ମାନେ ନେଚର୍ ଉପରେ ଏଇଟା ବେସ୍ ହେଇଛି। ବହୁତ ହି ସୁନ୍ଦର ଲାଗିଲା ଏଇଟା ଆଉ ବୁଲିକି ଦେଖୁଛୁ ଆମେ, ଭଲ ଲାଗୁଛି ଏଇଟା।
ହଁ, ବଢ଼ିଆ ଜାଗାଟା, ସୁନ୍ଦର ଜାଗାଟା ଆଉ ନ୍ୟାଚୁରାଲ ବ୍ୟୁଟି କହିବାକୁ ଗଲେ।
ଗୁମ୍ଫା?
ଗୁମ୍ଫା ସବୁ ବଢ଼ିଆ। ଆପ୍ରୋଚ୍ ଖାଲି ରୋଡ଼ ଟିକେ ମାନେ
ଆଉ କ'ଣ କ'ଣ କଲେ ଏ ଜାଗାରେ ଭଲ ହୁଅନ୍ତା? ଦେଖନ୍ତୁ, ପୁରୀ କୋଣାର୍କ ଯାଇଥିବେ କି ଆଉ ଆଚ୍ଛା।
ରୋଡ଼ଟା ଭଲ କରିବା ଦରକାର।
बहुत अच्छा लगा सर। जैसे जो ना ये टेबल टॉप है, बहुत बढ़िया हिल एरिया है और इधर तो पानी वगैरह का, पीने का पानी का सुविधा नहीं है, रोड भी ठीक नहीं है। अगर वो रोड वगैरह सही कर देंगे तो बहुत अच्छा रोज़गार भी मिल जाएगा। जो लोकल लोग हैं ना, उनके लिए बहुत अच्छा मौका मिलेगा और कुछ उनके लिए कुछ कमाने का जरिया हो जाएगा और इधर कुछ स्टॉल्स भी लगाने से अच्छा रहेगा।
जो लोग ज़्यादा आ रहे हैं और रोड तो बहुत ख़राब है, रोड का हालत बहुत ख़राब है। अभी ये सुनने में आया कि ये माइनिंग के लिए दे दिया है। अब माइनिंग के लिए दे दिया तो ये जो इतना कुदरत ने दिया हुआ चीज़ों को हम ख़राब कर देंगे तो माइनिंग तो एक ही बार पैसा मिलेगा, उसके बाद तो पैसा मिलना ही नहीं है। एक बार पैसा मिल जाएगा वो ख़त्म हो जाएगा, उसके बाद तो कोई ख़त्म हो जाए, कुछ नहीं होना है। अगर यही चीज़ को हम डेवलप करेंगे एज ए टूरिस्ट स्पॉट, बहुत ज़्यादा मुनाफा होगा, सरकार को भी मुनाफा होगा, लोकल लोगों को भी रोज़गार अच्छा मिलेगा।
हमको पता चला है कि ये प्लेस बहुत सुंदर है और मैं यहाँ पे आने के बाद देखा कि वाकई बहुत सुंदर है ये प्लेस। और यहाँ पे जो बहुत नेचुरल रिसोर्सेस है, पानी है और बहुत ठंडक है। जैसे I think अगर रेनी सीज़न में और विंटर में बहुत अच्छा प्लेस है यहाँ पे हैंग आउट करने के लिए। थोड़ा डेवलप करेंगे तो और अच्छा है, रोड फैसिलिटी करेंगे तो, एंड then electricity भी बहुत इम्पोर्टेंट है यहाँ पे, क्योंकि यहाँ अगर मेंटेन करते हैं, वेयर अदर साइड आप कर रहे हैं कि आपको डाइवर्सिटी को प्रमोट कर रहे हो, नेचर को इम्प्रूव कर रहे हो, बट then यहाँ तो कुछ दिखा नहीं मुझे। तो मुझे ऐसा लगता है अगर ये प्लेस को और अच्छा किया जाए, टूरिज्म प्लेस को इम्प्रूव किया जाए तो बहुत अच्छा होगा।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।